ଜୟ ଶ୍ରୀ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ନ୍ୟୁ ଇଂଲିଶ ପଲ୍ଲବୀ ବୁକ୍ର ସେକେଣ୍ଡ ଚାପ୍ଟରଟି ଡିସ୍କସ୍ କରିବା ଏବଂ ଡିସ୍କସ୍ କରିବା ସହିତ ପ୍ରତ୍ୟେକ ୱାର୍ଡ଼ର ଆମେ ଅର୍ଥ ଅତି ସରଳରେ ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି? ଭିଡ଼ିଓକୁ ଯିବା ପୂର୍ବରୁ ପିଲାମାନେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ଅଧିକରୁ ଅଧିକ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ତା ସହିତ ମୋର ଭିଡ଼ିଓ ବିଷୟରେ ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଠିକ୍ ଅଛି? ଏବଂ ନିଜର କୌଣସି ଯଦି ଡାଉଟ୍ ରହୁଛି ଇଂଲିଶକୁ ନେଇ ବା କୌଣସି ସବଜେକ୍ଟକୁ ନେଇ, ମୋତେ ଏଇ କମେଣ୍ଟ ମାଧ୍ୟମରେ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଠିକ୍ ଅଛି? ତେଣୁ ଦେଖିବା ଯଦି ଆଜି ଆମେ ସେକେଣ୍ଡ ଚାପ୍ଟରଟି ଆମର କ'ଣ ରହିଛି। ସେକେଣ୍ଡ ଚାପ୍ଟରଟି ରହିଛି ପିଲାମାନେ, ଗନ୍ ୱିଥ୍ the scooter. ଠିକ୍ ଅଛି? Gone with the scooter. ତାହେଲେ ଗନ୍ କ'ଣ ପିଲାମାନେ? GONE। ଆମେ ଯେଉଁ ଭର୍ବ ପଢ଼ୁଛେ ପିଲାମାନେ, ଗୋ। ଗୋ ମାନେ କ'ଣ ନା ଯିବା, ତାର ପ୍ରେଜେଣ୍ଟ ଫର୍ମ। ଆମେ ଯଦି ତାକୁ ପାଷ୍ଟ ଫର୍ମ ଦେଖିବା, ହେଉଛି ୱେଣ୍ଟ, WENT ଏବଂ ପାଷ୍ଟ ପାର୍ଟିସିପଲ ବା ଯେଉଁଟାକୁ ଆମେ ପିଲାମାନେ V3 ବୋଲି କହୁଛେ, ତାହା ହେଉଛି ଆମର ଗନ୍, GONE। ଠିକ୍ ଅଛି? ଗୋ, ୱେଣ୍ଟ, ଗନ୍। ତାହେଲେ ଏ ଗନ୍ ଅର୍ଥ ପିଲାମାନେ କ'ଣ ନା ଚାଲିଗଲା ୱିଥ୍ the scooter. ଯଦି ଆମେ ଓଡ଼ିଆ ଦେଖିବା ଏହାର, ତାହେଲେ ସ୍କୁଟର ସହିତ ଚାଲିଗଲା। ଠିକ୍ ଅଛି? ତାହେଲେ ସ୍କୁଟର ସହିତ କ'ଣ ଚାଲିଗଲା, ଆମେ ଏ ଷ୍ଟୋରିଟି ପଢ଼ିଲା ପରେ ଜାଣିପାରିବା। ଠିକ୍ ଅଛି? ବିଷୟଟିର ନାମ କ'ଣ ରହିଛି ଜାଣି ହେଲା, ଗନ୍ ୱିଥ୍ the scooter. ତାହେଲେ ସ୍କୁଟର ସହିତ ଚାଲିଗଲା। ବର୍ତ୍ତମାନ ପିଲାମାନେ, ଆମେ ଲେସନକୁ ଯିବା ପୂର୍ବରୁ କିଛି ପ୍ରି ରିଡ଼ିଂ ଦେଖିବା। ଦେଖିପାରୁଛ, ପ୍ରି ରିଡ଼ିଂ କହିଛି, "Match the pictures in A with their names in B. Write the serial number in the box." ପିଲାମାନେ, ଆମେ ଯଦି ଦେଖିବା, ଏଠାରେ କ୍ରିକେଟ କେଉଁ ନମ୍ବରରେ ରହିଛି ପିଲାମାନେ? ଏଠାରେ 3 ନମ୍ବରଟି ଦେଖୁଛ। ଏଇ 3 ନମ୍ବରରେ ଆମର କ୍ରିକେଟ ମ୍ୟାଚଟି ବା କ୍ରିକେଟ ଖେଳ ବିଷୟରେ ରହିଛି ପିକ୍ଚର। ଠିକ୍ ଅଛି? ବର୍ତ୍ତମାନ ଆମେ ଏଠି ଫାଷ୍ଟ କ୍ରିକେଟ ଯେଉଁ ଲେଖାଯାଇଛି, ଏ ବକ୍ସ ଭିତରେ ଆମେ 3 ଲେଖିବା। ଠିକ୍ ଅଛି? ତାପରେ ଯଦି ଆମେ ଦେଖିବା, ହକି ରହିଛି। ହକି କେଉଁ ପିକ୍ଚରରେ ରହିଛି ପିଲାମାନେ? ପିକ୍ଚର 4 ଦେଖିପାରୁଛ। ଏ ପିକ୍ଚର 4ରେ ହକି ଖେଳୁଥିବାର ପିକ୍ଚର ରହିଛି। ତାହେଲେ ଆମେ ଏଠି 4 ନମ୍ବରିଂ କରିବା ଏଇ ବକ୍ସ ପାଖରେ, ହକି ଯେଉଁ ଲେଖାଯାଇଛି ବକ୍ସରେ। ଏବଂ ତାପରେ ଆମେ ଯଦି ଦେଖିବା ଫୁଟବଲ, ଫୁଟବଲ ଆମର ପିକ୍ଚର 1ରେ ରହିଛି। ପିଲାମାନେ, ଦେଖିପାରୁଛ, ପିକ୍ଚର 1ରେ ଫୁଟବଲ। ତାହେଲେ ଆମେ ଫୁଟବଲ ପାଇଁ ଏଠି 1 ଲେଖିବା, ଯାହାକି ପିକ୍ଚର 1ରେ ରହିଛି। ଏବଂ ତାପରେ ଯଦି ଦେଖିବା ବାସ୍କେଟବଲ, ବାସ୍କେଟବଲ ଆମର ପିଲାମାନେ ପିକ୍ଚର 5ରେ ରହିଛି। ତାହେଲେ ଆମେ ଏଠି 5 ନମ୍ବରିଂ କରିବା। ଏବଂ ଯଦି ଭଲିବଲ ଦେଖିବା ପିଲାମାନେ, ତାହେଲେ ପିକ୍ଚର ଅନୁସାରେ ଆମର ଭଲିବଲ 2 ନମ୍ବର ପିକ୍ଚରରେ ରହିଛି। ତାହେଲେ ଆମେ ଏଠି 2 ନମ୍ବରିଂ କରିବା। ଠିକ୍ ଅଛି? ବୁଝିହେଲା? ତାହେଲେ ଏହିପରି ଆମେ ନମ୍ବରିଂ ଗୁଡ଼ିକ କଲେ କେଉଁ ପିକ୍ଚର ସହିତ କେଉଁ ଗେମ୍ର ଲିଙ୍କ ରହିଛି ବା ରିଲେସନ୍ ରହିଛି। ଠିକ୍ ଅଛି? ତାପରେ ଆମ କ୍ୱେଶ୍ଚିନ୍ କ'ଣ ଦେଉଛି ଦେଖିବା। "Suppose you are playing cricket." ଠିକ୍ ଅଛି? Suppose you are playing cricket, ମନେକର ତୁମେ କ୍ରିକେଟ ଖେଳୁଛ। "When you strike the ball, where does it go?" ସେ କହୁଛି, ଯଦି ତୁମେ ଷ୍ଟ୍ରାଇକ୍ କରିଦେଲ ବଲ୍ଟିକୁ, ଅର୍ଥାତ୍ ବଲ୍ଟିକୁ ଜୋରରେ ତମେ ମାରିଦେଲ, ତାହେଲେ where does it go? ଏହା କେଉଁ ଆଡ଼େ ଯାଏ? ଠିକ୍ ଅଛି? ତମେ ଧରିନିଅ କ୍ରିକେଟ ଖେଳୁଛ, ଯଦି ଜୋରରେ ସେ କ୍ରିକେଟ ବଲ୍ଟିକୁ ତମେ ପିଟି ଦେଉଛ, ତାହେଲେ ତମର ସେ ବଲ୍ଟି କୁଆଡ଼େ ଯାଉଛି ପିଲାମାନେ? ଠିକ୍ ଅଛି?
ଯଦି ଖେଳୁଥିବ, ନିଶ୍ଚିତ ଭାବରେ ତୁମମାନଙ୍କର ଏକ୍ସପିରିଏନ୍ସ ଥିବ। କ୍ରିକେଟ ବଲ୍ଟି ବାଉଣ୍ଡରୀ ବାହାରକୁ ଚାଲିଯାଏ, ବାଉଣ୍ଡରୀ ବାହାରେ ଥିବା ଅତି ଦୂରକୁ ଚାଲିଯାଏ। ଠିକ୍ ଅଛି, ତାହେଲେ ଦେଖିବା, ଷ୍ଟୋରିଟିକୁ ଯିବା ଏବେ ଆମେ ଆଉ ଲେଟ୍ ନକରି ଏବଂ କ'ଣ ରହିଛି ଷ୍ଟୋରିଟିରେ ଦେଖିବା। ଫାର୍ଷ୍ଟ ୱାନ୍ରେ ଦେଉଛି, "It was summer afternoon." ପିଲାମାନେ, ସମର କହିଲେ କ'ଣ ନା ଗ୍ରୀଷ୍ମ, ଆଫ୍ଟରନୁନ୍ କହିଲେ ପିଲାମାନେ ଅପରାହ୍ନ। ଠିକ୍ ଅଛି, ବର୍ତ୍ତମାନ ଏବେ ଆମର କ'ଣ ଚାଲିଛି? ପ୍ରାୟ ସମର ଆସିଗଲା ପିଲାମାନେ। ତାହେଲେ "It was summer afternoon." ଏହା ଗ୍ରୀଷ୍ମ ଦିନର ଅପରାହ୍ନ ସମୟ ଥିଲା। ଠିକ୍ ଅଛି, ବୁଝି ହେଉଛି? ଏହା କେଉଁ ଦିନ ଥିଲା ନା ସମର ଆଫ୍ଟରନୁନ୍, ଅର୍ଥାତ୍ ଗ୍ରୀଷ୍ମ ଋତୁର ଅପରାହ୍ନ ସମୟ ବା ଉପରବେଳା ସମୟ ଥିଲା। ଠିକ୍ ଅଛି। Gopi was sitting in the veranda and reading a book. ତାହେଲେ Gopi was sitting, ଗୋପୀ ବସିଥିଲା। ଠିକ୍ ଅଛି, ଗୋପୀ ନାମକ ଜଣେ ବୟ ବସିଥିଲା। କୋଉଠି ବସିଥିଲା ନା Gopi was sitting in the veranda. ଠିକ୍ ଅଛି ପିଲାମାନେ, ବାରଣ୍ଡା ଗୋଟେ ଯୋଉ ବସିବା ପାଇଁ ବାହାରେ ଗୋଟେ ବାରଣ୍ଡା ଥାଏ। ପିଲାମାନେ, ତୁମେମାନେ ଯଦି ଗାଁ ଗହଳିରେ ରହୁଥିବ, ନିଶ୍ଚିତ ଭାବରେ ଦେଖିଥିବ ବାରଣ୍ଡା ଥାଏ। ତାହେଲେ Gopi was sitting in the veranda and reading a book. ଗୋପୀ ବାରଣ୍ଡାରେ ବସିଥିଲା ଏବଂ ଗୋଟିଏ ବହିଟିଏ ଧରି ପଢ଼ୁଥିଲା। ଠିକ୍ ଅଛି, ଯେହେତୁ ସମର ସିଜନ ଚାଲିଥିଲା, ନିଶ୍ଚିତ ଭାବରେ ପିଲାମାନେ ଛୁଟି ଚାଲିଥିବ। ତେଣୁ ଗୋପୀ କ'ଣ କରୁଥିଲା ନା ବାରଣ୍ଡାରେ ବସି ଗୋଟିଏ ବହିଟିଏ ପଢ଼ୁଥିଲା। ଠିକ୍ ଅଛି। Then suddenly he heard something rustling past. Suddenly, suddenly ମାନେ କ'ଣ ନା ହଠାତ୍। ହି ହାର୍ଡ, ସେ ଶୁଣିବାକୁ ପାଇଲା ବା ସେ ଶୁଣିଲା। ସମଥିଙ୍ଗ ମାନେ କିଛି, ରଷ୍ଟଲିଂ ପାଷ୍ଟ। ପିଲାମାନେ, ରଷ୍ଟଲିଂ ପାଷ୍ଟ ମାନେ ଖସଖସ କରି ଶବ୍ଦ ହେବା। ଠିକ ଅଛି, ରଷ୍ଟଲିଂ ମାନେ ଖସଖସ କରି ବା ଜୋରେ ସରସର କରି ଗୋଟେ ଶବ୍ଦ ହେଲା ଏବଂ and falling with a thud. ଠିକ ଅଛି, means falling with a thud in the garden. ଏବଂ ତାଙ୍କର ସେ ବଗିଚାରେ ଥଡ୍ କରି ବା ଧଡ଼ କରି ଜୋରେ ଶବ୍ଦ କରି କିଛି ଗୋଟେ ପଡ଼ିଲା। ଠିକ ଅଛି, ଗୋପୀ ଯେତେବେଳେ ବାରଣ୍ଡାରେ ବସିକି ପଢ଼ୁଥିଲା, ସେ ସମୟରେ ହଠାତ୍ ସେ ଶୁଣିବାକୁ ପାଇଲା କ'ଣ ଗୋଟାଏ ଖସଖସ ହୋଇ ଜୋରେ ଶବ୍ଦ କରି ଧଡ଼ କରି ବଗିଚାରେ ପଡ଼ିଲା। ଠିକ ଅଛି, ଫଲିଂ ମାନେ କ'ଣ ନା ପଡ଼ିବା, ଫଲରୁ ଫଲିଂ ହେଇଛି ପିଲାମାନେ। ସେ ଶୁଣିବାକୁ ପାଇଲା। କିଏ ଶୁଣିବାକୁ ପାଇଲା? ଗୋପୀ ଶୁଣିବାକୁ ପାଇଲା। Who heard? Gopi heard. ଠିକ ଅଛି। ହି ଥଟ୍, ସେ ଭାବିଲା। ପିଲାମାନେ, ଥଟ୍ ହେଉଛି ଥିଙ୍କର past form, THINK, think. Then ଆସିବ ତାର ପାଷ୍ଟ ଫର୍ମ ଥଟ୍, ଦେନ୍ ଆସିବ ଥଟ୍। ଥିଙ୍କ, ଥଟ୍, ଥଟ୍। ଠିକ ଅଛି, THINK ପିଲାମାନେ, THINK, think, thought, thought. He thought means Gopi thought what it could be. ଗୋପୀ ଭାବିଲା କ'ଣ ହୋଇପାରେ, ଏହା କ'ଣ ହୋଇପାରେ। ଗୋପୀ ଭାବିଲା, ଯେତେବେଳେ ଶୁଣିଲା ସେ ଶବ୍ଦଟି, ଗୋପୀ ଭାବିଲା ଏହା କ'ଣ ହୋଇପାରେ। Perhaps it was a mango falling from the tree. ବୋଧ ହୁଏ ଗୋଟିଏ ଆମ୍ବଟିଏ ଗଛରୁ ପଡ଼ିଲା। ଠିକ ଅଛି ପିଲାମାନେ, ଯେହେତୁ ସମର ସିଜନ ଚାଲିଥିଲା, ତାହେଲେ ନିଶ୍ଚିତ ଭାବରେ ମ୍ୟାଙ୍ଗୋ ଥିବ ଗଛରେ ବା ଆମ୍ବ ଥିବ। ତେଣୁ ସେ ଭାବିଲା ବୋଧ ହୁଏ ଗଛରୁ ଆମ୍ବଟିଏ ପଡ଼ିଲା। ଇମିଡ଼ିଏଟଲି, ହଠାତ୍, Gopi put his book aside. ତେଣୁ ସେ କ'ଣ କଲା ନା ଇମିଡ଼ିଏଟଲି, ସଙ୍ଗେ ସଙ୍ଗେ ଗୋପୀ ତାର ବହିଟିକୁ ସେ ସାଇଡ଼ରେ ରଖିଦେଲା ଆଣ୍ଡ ଗଟ୍ ଅପ୍, ଉଠିଲା, and ran into the garden, ଏବଂ ବଗିଚା ଆଡ଼କୁ ଦୌଡ଼ିଗଲା। ଠିକ ଅଛି, ବୁଝିହେଉଛି ତ? ତାହେଲେ ଇମିଡ଼ିଏଟଲି ଗୋପୀ କ'ଣ କଲା ନା Gopi put his book aside, ସାଇଡ଼ରେ ତାର ବହିଟି ଯେଉଁ ଧରି ପଢ଼ୁଥିଲା ରଖିଦେଲା, ଆଣ୍ଡ ଗଟ୍ ଅପ୍, ଠିକ ଅଛି, ଉଠିଲା ଏବଂ ର୍ୟାନ୍ ଇଣ୍ଟୁ ଦ ଗାର୍ଡେନ୍, ଏବଂ ବଗିଚା ଆଡ଼କୁ ଦୌଡ଼ିଲା। ଠିକ ଅଛି।
Next, he searched in between the thick grass near the garden fence. He searched, ସେ ଖୋଜିଲା, ଠିକ ଅଛି, in between the thick grass near the garden fence. ମାନେ ଫେନ୍ସ ମିନ୍ସ କ'ଣ? ମାନେ ଯେଉଁଟାକୁ ଆମେ କ'ଣ କହୁଛେ, ଯେଉଁଟା ବାଉଣ୍ଡରୀ କରାଯାଏ କୌଣସି ଫସଲ ଚାରିପାଖରେ ବା ବଗିଚା ଚାରିପାଖରେ ପିଲାମାନେ, ବାଡ଼ ଦେବା ମଧ୍ୟ ଆମେ କହୁଛେ ପିଲାମାନେ। ସାଧାରଣତଃ ପାଚେରୀ କରିବା, କୌଣସି ଲୁହା ତାର, ମାନେ ଜାଲ ତାର ସାହାଯ୍ୟରେ ତାକୁ ଘେର କରିକି ରଖିବା, ଠିକ ଅଛି ପିଲାମାନେ, ତାକୁ ଫେନ୍ସ କୁହାଯାଏ ସାଧାରଣତଃ ଆମର। ତୁମେ ଦେଖିଥିବ, କୌଣସି ବି ପାଚେରୀ ଟାଇପ୍ର ହଉ, କୌଣସି ବି ଆମର କାଠରେ ହଉ, ତାକୁ କୌଣସି ତାର ଜାଲି ସାହାଯ୍ୟରେ ହଉ, ଗୋଟିଏ ସପୋର୍ଟ କରାଯାଏ ଗୋଟେ ଲ୍ୟାଣ୍ଡକୁ ସେଭ୍ ରଖିବା ପାଇଁ। ଯେମିତି ଆମେ ଦେଖିପାରୁଛେ ଏଠି, a structure made of wood, metal, etcetera surrounds a piece of land. ଠିକ ଅଛି, surrounds a piece of land, ତା ମିନ୍ସ ଫେନ୍ସ। ତେଣୁ ସେ ଯେଉଁ ତାଙ୍କର ଗାର୍ଡେନ ଫେନ୍ସ ପାଖରେ ଠିକ୍ ଗ୍ରାସ୍ ଗୁଡ଼ିକ ଥିଲା, ଠିକ ଅଛି, ମାନେ ଘାସ ଗୁଡ଼ିକ ପୁରା ଘଞ୍ଚ ହେଇକି ରହିଥିଲା ପିଲାମାନେ, ସେହି ଠିକ୍ ଗ୍ରାସ୍ ଭିତରେ ସେ ଟିକେ ଖୋଜାଖୋଜି କଲା। ଠିକ ଅଛି, ସର୍ଚ୍ଚଡ ମିନ୍ସ ଖୋଜିଲା। କିଏ ଖୋଜିଲା ନା ଗୋପୀ ଖୋଜିଲା। But he found nothing. କିନ୍ତୁ ସେ କିଛି ପାଇଲା ନାହିଁ। ଠିକ ଅଛି, he found nothing. Nothing ମାନେ କ'ଣ ନା କିଛି, କିଛି ବି ସେ ପାଇଲା ନାହିଁ। He looked among the bushes. ସେ ସେହି ପାଖରେ ଥିବା ସେ ଯେଉଁ ବୁଦା ଗୁଡ଼ିକୁ ଦେଖିଲା। ଠିକ ଅଛି, ବୁସେସ୍ ମିନ୍ସ କ'ଣ ପିଲାମାନେ? ବୁଦା। ସେ ବୁଦା ଗୁଡ଼ିକୁ ସେ ଦେଖିଲା, ଖୋଜିଲା। Nothing was there again. ତଥାପି ସେଠି କୌଣସି ଜିନିଷ ସେ ପାଇଲା ନାହିଁ ବା ଆମ୍ବ ପାଇଲା ନାହିଁ ମଧ୍ୟ, ବା nothing was there again, ଅର୍ଥାତ୍ ସେଠାରେ ମଧ୍ୟ ସେ କିଛି ପାଇଲା ନାହିଁ। Then his eyes fell on a heap of dry leaves. ଠିକ ଅଛି, ଦେନ୍ ତାପରେ, his eyes fail on, ତାର ଆଖି ପଡ଼ିଗଲା କୋଉଠି ନା a heap of dry leaves, ଗୋଟେ ଶୁଖିଲା ପତ୍ରର ଗଦା ଉପରେ। ଠିକ ଅଛି, ହିପ୍ ମିନ୍ସ ପିଲାମାନେ ଗଦାଏ, ଡ୍ରାଏ ଲିଭ୍ସ ମାନେ ଶୁଖିଲା ପତ୍ର। ଗୋଟେ ଶୁଖିଲା ପତ୍ର କିଛି ଗଦା ହୋଇ ରହିଥିଲା, ଠୁଳ ହୋଇ ରହିଥିଲା। ସେଇ ଶୁଖିଲା ପତ୍ର ଗଦା ଉପରେ ତାର ଆଖିଟି ପଡ଼ିଲା। ଠିକ ଅଛି, ଦେନ୍ କ'ଣ ହେଲା? There was a white ball on the heap. ଏବଂ ସେଇ ପତ୍ର ଗଦା ପାଖରେ ଗୋଟିଏ ଧଳା ରଙ୍ଗର ବଲ୍ଟିଏ ଥିଲା। ଠିକ ଅଛି, white ball on the heap. Gopi reached out. ଗୋପୀ ସେଠାରେ ଯାଇ ପହଞ୍ଚିଲା, and took the ball in his hands. ଏବଂ ସେଇ ବଲ୍ଟିକୁ ତାର ହାତରେ ଉଠେଇ ଆଣିଲା। ଠିକ ଅଛି, It was a hockey ball. ଠିକ ଅଛି, ତାହେଲେ ଏହା ଗୋଟିଏ କ'ଣ ଥିଲା ନା ଏହା ଗୋଟିଏ ହକି ବଲ୍ଟିଏ ଥିଲା। It was a hockey ball. White ରଙ୍ଗର ବା ଧଳା ରଙ୍ଗର ଏହା ଗୋଟିଏ ହକି ବଲ୍ ଥିଲା। ଦେନ୍ କ'ଣ ହେଲା? Then Gopi thought, wondered. ଠିକ ଅଛି, ଗୋପୀ ଟିକେ ଭାବିଲା ଏବଂ ଆଶ୍ଚର୍ଯ୍ୟ ହେଲା। Whose ball could this be? ଏହି ବଲ୍ଟା କାହାର ହୋଇପାରେ? ଠିକ ଅଛି, Who thought? Gopi thought. ଗୋପୀ ଭାବିଲା। Whose ball could this be? ଏ ବଲ୍ଟି କାହାର ହୋଇପାରେ? He looked around. ସେ ସବୁ ଆଡ଼କୁ ଚାହିଁଲା। And looked outside the gate. ଏବଂ ଗେଟ୍ରେ ବା ଗେଟ୍ର ବାହାରେ ଆସିକି ମଧ୍ୟ ଚାହିଁଲା। ଆଉଟସାଇଡ୍ ଦ ଗେଟ୍, ଠିକ ଅଛି, ସେ ଯେଉଁ ଗେଟ୍ ଥିଲା, ସେ ଗେଟ୍ର ବାହାରକୁ ଆସିକି ମଧ୍ୟ ସେ ଚାହିଁଲା, ଦେଖିଲା। But could see no one. କିନ୍ତୁ ସେ କାହାରିକୁ ହେଲେ ସେ ଗେଟ୍ ପାଖରେ ବା ତାଙ୍କର ସେଇ ବଗିଚା ପାଖରେ ସେ କାହାରିକୁ ହେଲେ ଦେଖିଲା ନାହିଁ। ଠିକ ଅଛି ପିଲାମାନେ, ବୁଝି ହେଉଛି? ସେ ଦେଖିଲା କାଳେ କିଏ ହୁଏତ ଖେଳୁଥିବେ, କେଉଁ ପିଲାମାନଙ୍କର ବଲ୍ଟା ଆସିକି ପଡ଼ିଗଲା। ସେ ଦେଖିଲା, ଖୋଜିଲା ଚାରିପାଖ, ସେ ବଗିଚାର ଚାରିପାଖ ଦେଖିଲା, ଗେଟ୍ ପାଖକୁ ଆସିକି ଦେଖିଲା କାଳେ କାହାର ହୋଇଥିବ, କିନ୍ତୁ କାହାରିକୁ ହେଲେ ସେ ସେଠାରେ ଦେଖିଲା ନାହିଁ। ଠିକ ଅଛି, ଦେନ୍ କ'ଣ କଲା ସେ?
Just then he heard his mother calling. ଏବଂ ସେତେବେଳେ ସେ ଶୁଣିବାକୁ ପାଇଲା, just then he heard his mother calling, ତାର ମା ତାକୁ ଡାକୁଥିଲେ। ଠିକ ଅଛି, ତାର ମା ଡାକୁଛନ୍ତି, ସେ ଶୁଣିବାକୁ ପାଇଲା। କ'ଣ କହୁଛନ୍ତି? "Gopi, what are you doing out in the garden?" ଠିକ ଅଛି, ରେ ଗୋପୀ, ମାନେ ଗେଟ୍ର ବା ଗାର୍ଡେନର ବାହାରେ ତୁ କ'ଣ କରୁଛୁ ଏବେ? What are you doing, ତୁ କ'ଣ କରୁଛୁ? ଆଉଟ୍ ଇନ୍ the garden ମାନେ ବଗିଚା ବାହାରେ। It's very hot. ହଁ, ବହୁତ ଗରମ ହେଉଛି, ଖରା ହେଉଛି ଜୋରରେ। Come inside, ଭିତରକୁ ଆସ। କାହିଁ ବାହାରେ ସେ ବୁଲୁଛୁ ଯାଇକି ବଗିଚା ବାହାରେ? ବହୁତ ଜୋରରେ ଖରା ହେଉଛି, ବହୁତ ଜୋରରେ ଗରମ ହେଉଛି, ଭିତରକୁ ଆସ, ଭିତରକୁ। ମା ଡାକ ପକାଇଲେ। ଠିକ ଅଛି, ଯେହେତୁ ଖରା ଦିନ ପିଲାମାନେ, ତେଣୁ ମା କ'ଣ କଲେ ନା ଗୋପୀକୁ ଭିତରକୁ ଆସିବା ପାଇଁ ଡାକ ପକାଇଲେ। ତେଣୁ ଗୋପୀ କ'ଣ କଲା? Gopi went inside. ଗୋପୀ ଭିତରକୁ ଆସିଲା। ଠିକ ଅଛି। And drank a glass of water. ଏବଂ ଗ୍ଲାସଟେ ପାଣି ପିଇଲା। ଡ୍ରିଙ୍କର ପାଷ୍ଟ ଫର୍ମ କ'ଣ ପିଲାମାନେ? ଡ୍ରାଙ୍କ। ଠିକ ଅଛି, ଡ୍ରିଙ୍କ, ଡ୍ରାଙ୍କ ବା ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କ। ତେଣୁ ଗୋପୀ କ'ଣ କଲା ନା drank a glass of water, glass ପାଣି ପିଇଲା। Then he lay down on the mat. ତାପରେ ସେ କ'ଣ କଲା ପିଲାମାନେ? ଯେଉଁ ମ୍ୟାଟ୍ ଥିଲା ସେଠି ବସିଲା। ଠିକ ଅଛି, ମ୍ୟାଟ୍ ମାନେ କ'ଣ ପିଲାମାନେ? ଯେଉଁ ମସିଣା ଯେଉଁ ପକାଯାଏ ତଳେ ବସିବା ପାଇଁ, ସେ ମ୍ୟାଟ୍ ଉପରେ ସେ ବସିଲା। ଆଣ୍ଡ ସେଡ୍ ଟୁ ହିମସେଲ୍ଫ, ଏବଂ ସେ ନିଜକୁ ନିଜେ କହିଲା। ଠିକ ଅଛି, ସେଡ୍ ଟୁ ହିମସେଲ୍ଫ, ହିମସେଲ୍ଫ ମାନେ ନିଜକୁ ନିଜେ, I can't keep this ball for myself. ମାନେ ମୁଁ ଏ ବଲ୍ଟି ରଖିବି ନାହିଁ। ଠିକ ଅଛି, ଗୋପୀ ଭାବୁଛି, ନିଜକୁ ନିଜେ କହୁଛି, I can't keep this ball for myself, ମାନେ ମୋ ପାଇଁ ଏ ବଲ୍ଟି ମୁଁ ରଖିବି ନାହିଁ। I will ask others. ମୁଁ ଅନ୍ୟମାନଙ୍କୁ ଏଇଟା ପଚାରିବି କାହାର ବୋଲି। ଠିକ ଅଛି, ମୁଁ ଏ ବଲ୍ ରଖିବି ନାହିଁ। ନିଜେ ନିଜେ ଭାବୁଛି, କାହିଁ କାହା ବଲ୍ ମୁଁ ରଖିବି? ଅନ୍ୟମାନଙ୍କୁ ପଚାରିବି, ଯଦି କାହାର ହୋଇଥିବ ସେ ବଲ୍ଟି ନେଇକି ତାକୁ ଫେରାଇ ଦେବି। ଗୋପୀ ଭାବିଲା। ଦେନ୍ କ'ଣ ହେଲା? ଇନ୍ the evening, ସନ୍ଧ୍ୟା ସମୟ ଯେତେବେଳେ ହେଇଛି ପିଲାମାନେ, ସନ୍ଧ୍ୟାରେ Gopi went to the nearby play ground. ଗୋପୀ ସେ ପାଖରେ ଥିବା, ନିୟର ବାଇ ମାନେ ପାଖରେ, ପାଖରେ ଥିବା ଖେଳ ପଡ଼ିଆକୁ ଗଲା। ୱେଣ୍ଟ ମାନେ କ'ଣ ନା ଗଲା। ହ୍ୱେୟାର ଅଲ୍ his friends, ଯେଉଁଠାରେ ତାର ସମସ୍ତ ସାଙ୍ଗମାନେ, regularly gathered to play hockey every day, ଯେଉଁଠାରେ ତାର ସାଙ୍ଗମାନେ ପ୍ରତ୍ୟେକ ଦିନ ହକି ଖେଳିବା ପାଇଁ ଏକାଠି ହୁଅନ୍ତି। ଠିକ ଅଛି, ପ୍ରତ୍ୟେକ ଦିନ ତାର ସାଙ୍ଗମାନେ ହକି ଖେଳିବା ପାଇଁ କ'ଣ ହୁଅନ୍ତି ନା ଗ୍ୟାଦର୍ଡ ହୁଅନ୍ତି, ମାନେ ଏକାଠି ହୁଅନ୍ତି। ଗ୍ୟାଦର୍ଡ ମାନେ କ'ଣ? ଏକତ୍ର ବା ଏକତ୍ରିତ ବା ଏକାଠି। ଠିକ ଅଛି, ରେଗୁଲାରଲି ମାନେ ପ୍ରତିଦିନ। ଠିକ ଅଛି, ପ୍ରତିଦିନ ତାର ସାଙ୍ଗମାନେ ଯେଉଁ ଖେଳ ପଡ଼ିଆରେ ଏକାଠି ହୁଅନ୍ତି, ସେ ଖେଳ ପଡ଼ିଆ ପାଖରେ ଥିବା ଖେଳ ପଡ଼ିଆକୁ ଗୋପୀ ଗଲା ଇନ୍ the ଇଭିନିଂରେ। ଠିକ ଅଛି, ବୁଝି ହେଉଛି? ତାପରେ କ'ଣ ହେଲା? "Friends, this afternoon I found a ball." ଠିକ ଅଛି, କହୁଛି ସାଙ୍ଗମାନେ, ଏ ଆଫ୍ଟରନୁନରେ ବା ଆଜି ଆଫ୍ଟରନୁନରେ ମୁଁ ଗୋଟିଏ ବଲ୍ଟିଏ ପାଇଲି। I found a ball. Did any of you lose your ball recently? କହୁଛି କୋଶ୍ଚିନ୍, ମାନେ ତାର ସାଙ୍ଗମାନଙ୍କୁ ଯାଇ ପଚାରୁଛି, did any of you, ତୁମମାନଙ୍କ ଭିତରୁ କାହାର ବଲ୍ ହଜିଛି କି? ଲସ୍ your ball recently ମାନେ ଏବେ, ରିସେଣ୍ଟଲି ଏବେ ଏବେ ମାନେ ଜଷ୍ଟ ରିସେଣ୍ଟଲି, ଆଜି ଅପରାହ୍ନରେ କାହାର ବଲ୍ ହଜିଛି କି ତୁମମାନଙ୍କ ଭିତରୁ? ଗୋପୀ ଯାଉଛି, ଗୋପୀ ଯାଇ ସେଇ ଖେଳ ପଡ଼ିଆରେ ଖେଳୁଥିବା ତାର ସାଙ୍ଗମାନଙ୍କୁ ପଚାରୁଛି। ଠିକ ଅଛି, ଯେତେବେଳେ ପଚାରିଲା ଏପରି, ତାପରେ ସେ ସାଙ୍ଗମାନଙ୍କ ଭିତରୁ ଜଣେ ମନୋଜ ବୋଲି ଜଣେ ସାଙ୍ଗ, ସେ କହୁଛି ଯେ ମନୋଜ ସେଡ୍, ମନୋଜ କହିଲା, "I lost a ball 4 months ago." ଠିକ ଅଛି, ମନୋଜ କହୁଛି, ହଁ, 4 ମାସ ତଳେ ମୋର ଗୋଟେ ବଲ୍ ହଜି ଯାଇଥିଲା। ଠିକ ଅଛି, ଆଉ 4 ମାସ ତଳେ ହଜିଥିଲା, ତା ଆଜି କ'ଣ ସେ ପାଉଛି ଗୋପୀ? ସେ ତ ଆଜି ରିସେଣ୍ଟଲି, ଆଜି ମାନେ ଆଫ୍ଟରନୁନରେ ସେ ପାଇଲା। ଆଉ ତାର 4 ମାସ ତଳେ ମନୋଜର ହଜି ଦେଇଥିଲା, କ'ଣ ହେଲା, କୋଉଠି ହଜିଥିଲା?
ତେଣୁ Gopi said, "So the ball that I found cannot be yours." ତାହେଲେ ଗୋପୀ କହୁଛି, ତାହେଲେ ଯେଉଁ ବଲ୍ଟି ମୁଁ ଆଜି ପାଇଲି, ତାହେଲେ ସେଟା ତୋର ନୁହେଁ। କ୍ୟାନଟ୍ ବି ୟୋର୍ସ, ଠିକ ଅଛି। So the ball that I found, ତେଣୁ ମୁଁ ପାଇଥିବା ବଲ୍ଟି ତୋର ନୁହେଁ, ଠିକ ଅଛି। କ୍ୟାନଟ୍ ବି ୟୋର୍ସ। 4 ମାସ ତଳେ ତୋର ହଜିଥିଲା, ମୁଁ ତ ରିସେଣ୍ଟଲି ଆଜି ଆଫ୍ଟରନୁନରେ ପାଇଲି, ତୋର ତାହେଲେ ସେ ବଲ୍ଟି ନୁହଁ। ତାପରେ ଆଉ ଜଣେ ସାଙ୍ଗ ସେଠି ଅଛି, ଯାହାର ନାଁ ରମଣୀ। ସେ କହୁଛି, Ramani said, "Then the ball is mine." ତାହେଲେ ସେ ବଲ୍ଟା ମୋର, ଠିକ ଅଛି ପିଲାମାନେ। ରମଣୀ ବୋଲି ଯେଉଁ ଆଉ ଜଣେ ସାଙ୍ଗଟିଏ ଥିଲା, ସେ କହୁଛି ତାହେଲେ ବଲ୍ଟା ମୋର। ଝିଅ ସାଙ୍ଗଟିଏ, ସେ କହୁଛି ମୋର ସେ ବଲ୍ଟା। ମାଇନ୍, ମାଇନ୍ ମିନ୍ସ ମୋର। ତାହେଲେ ଗୋପୀ କହୁଛି, "How do you know?" asked Gopi. ତୁ କେମିତି ଜାଣିଲୁ ତୋର ବୋଲି ସେ ବଲ୍ଟା? ଠିକ ଅଛି। How do you know? ତୁ କିପରି ଜାଣିଲୁ? What colour is it? ହଁ, ଏହାର କଲର୍ କ'ଣ ଅଛି କହିବୁ ଟି ଦେଖି। କଲର୍ ମାନେ କ'ଣ? ରଙ୍ଗ। ତାହେଲେ ତୋର ଯଦି, କେମିତିଆ ରଙ୍ଗର କହିବୁ ଟି ସେ ବଲ୍ଟା? ଠିକ ଅଛି ପିଲାମାନେ। ଯେହେତୁ ସେ ରମଣୀ କହୁଛି ଏ ବଲ୍ଟା ମୋର ବୋଲି, ତାହେଲେ ଗୋପୀ କହୁଛି, ହଁ, ତୋର ବୋଲି କିପରି ଜାଣିଲୁ? ତାହେଲେ କହିବୁ ଟି ସେ ବଲ୍ଟା କିପରି, କେଉଁ ରଙ୍ଗର? କାରଣ ଗୋପୀ ଦେଖେଇନି ବର୍ତ୍ତମାନ ପର୍ଯ୍ୟନ୍ତ ସେ ବଲ୍ଟିକୁ। ତାହେଲେ ଏଟା ରମଣୀ କହୁଛି, "Show me the ball and I will tell you." ରମଣୀ କେତେ ଚାଲାକ ଅଛି ପିଲାମାନେ, ନାଇଁ? ସେ କହୁଛି, ମୋତେ ସେ ବଲ୍ଟା ଦେଖା ଏବଂ ମୁଁ ତତେ କହିବି କେଉଁ ରଙ୍ଗର। ଠିକ ଅଛି। ଆଉ ସେ ତ ଦେଖିଦେବ, ତାହେଲେ ସେ କେଉଁ ରଙ୍ଗର ବୋଲି କହିଦେବ। ତାପରେ କିଏ ଚାଲାକ ହେଉଛି ନା ରମଣୀ। ରମଣୀ ବଡ଼ ଚାଲାକ ଅଛି, ଠିକ ଅଛି। ରମଣୀ କହୁଛି, "Show me the ball." ମୋତେ ସେ ବଲ୍ଟା ଦେଖା, "and I will tell you." ଠିକ ଅଛି, ତାହେଲେ ମୁଁ ତତେ କହିବି, said Ramani smilingly. ଠିକ ଅଛି। ରମଣୀ ହସି ହସି କହିଲା, ହଁ, ମୋତେ ସେ ବଲ୍ଟା ଦେଖାଉନୁ, ଦେଖାଇଲେ ମୁଁ କହିଦେବି କେଉଁ ରଙ୍ଗର। ଠିକ ଅଛି, ବୁଝି ହେଉଛି ପିଲାମାନେ? ତାପରେ କ'ଣ ହେଲା? ଆନଦର ଫ୍ରେଣ୍ଡ ଦୀପକ, ଆଉ ଜଣେ ସାଙ୍ଗ ଯେ ଯାହାର ନାମ ଦୀପକ ଥିଲା, ସେଡ୍ that is ବା that his father had bought him a brand new football the day before. ଆଉ ଜଣେ ସାଙ୍ଗ ଦୀପକ କହୁଛି, ହଁ, ମୋର ବାପା ଏ ଦିନେ ପୂର୍ବରୁ ଗୋଟିଏ ଭଲ ବ୍ରାଣ୍ଡର ଗୋଟେ ନ୍ୟୁ ଫୁଟବଲଟେ କିଣି ଆଣିଥିଲେ। ବାଏ, ବଟ୍, ଏ ବଟ୍ ଅର୍ଥ ପିଲାମାନେ କିଣି ଆଣିଥିଲେ, ଠିକ ଅଛି, କିଣିବା। ବାଏ, ବଟ୍, ଦୀପକ କହୁଛି, ହଁ, ଦିନେ ପୂର୍ବରୁ, ଗୋଟିଏ ଦିନ ପୂର୍ବରୁ ମୋର ବାପା ଗୋଟିଏ ଫୁଟବଲଟେ କିଣି ଆଣି ଦେଇଥିଲେ, କିନ୍ତୁ ଗୋପୀ ତ ପାଇଛି ଗୋଟିଏ ହକି ବଲ୍, ଠିକ ଅଛି। ଗୋପୀ କହୁଛି, ତୋ ଫୁଟବଲ ଆଣିଥିଲେ କ'ଣ ହେଲା? ମୁଁ ତ ଗୋଟେ ଭଲ ମାନେ ହକି ବଲ୍ ପାଇଛି। "The ball I found is a hockey ball," said Gopi. ଗୋପୀ କହିଲା, ହଁ, କ'ଣ ହେଲା? ମୁଁ କ'ଣ ଫୁଟବଲ ପାଇଛି? ମୁଁ ତ ଗୋଟିଏ ହକି ବଲ୍ଟେ ପାଇଛି, ଠିକ ଅଛି। ମୁଁ ତ ଆଜି ଆଫ୍ଟରନୁନରେ ବା ଅପରାହ୍ନରେ ଗୋଟେ ହକି ବଲ୍ଟେ ପାଇଲି, ଆଉ ତୋ ବାପା ଦିନକ ପୂର୍ବରୁ ଫୁଟବଲଟେ କିଣିକି ଆଣିଥିଲେ, କ'ଣ ହେଲା? ମୁଁ କ'ଣ ଫୁଟବଲ ପାଇଛି କି? ଗୋଟେ ହକି ବଲ୍ ପାଇଛି। Who said? Gopi said. ଠିକ ଅଛି ପିଲାମାନେ, ବୁଝି ହେଉଛି? ତାହେଲେ ଏଥିରୁ କ'ଣ ଜଣା ପଡ଼ିଲା? ଏ ବଲ୍ଟି କାହାର ନୁହେଁ, ଠିକ ଅଛି। କୌଣସି ସାଙ୍ଗମାନଙ୍କର ଏ ବଲ୍ଟି ନୁହେଁ। Everyone laughed. ସମସ୍ତେ ହସିଲେ। Gopi took out the ball from his pocket. ଗୋପୀ ବର୍ତ୍ତମାନ ତାର ପକେଟରୁ ବଲ୍ଟିକୁ ବାହାର କଲା, ଠିକ ଅଛି। ଟୁକ୍ ଆଉଟ୍, ବାହାର କଲା, the ball from his pocket. Manoj took it away from Gopi. Manoj କ'ଣ କଲା ନା ଗୋପୀ ଠାରୁ ନେଇଗଲା, ଠିକ ଅଛି, ଟାଣି ନେଇଗଲା। And threw it Deepak. ଠିକ ଅଛି, ଏବଂ ଦୀପକକୁ ଫୋପାଡ଼ି ଦେଲା, ଠିକ ଅଛି। କିଏ ନା ମନୋଜ ଗୋପୀ ଠାରୁ ଟାଣି ନେଇଗଲା ସେ ବଲ୍ଟି, ଭିଡ଼ି ନେଇଗଲା ଏବଂ ଦୀପକକୁ ଫୋପାଡ଼ି ଦେଲା। ଦେନ୍ କ'ଣ ହେଲା? Then seeing this, Gopi said, ଏହା ଦେଖି ଗୋପୀ କହିଲା, at the top his ମାନେ ଟପ୍ ଅଫ୍ his voice, ଜୋରେ କହିଲା, "Stop, I say, stop." ଠିକ ଅଛି। ଗୋପୀ କହୁଛି, ଆରେ ରହିଯାଅ, ମୁଁ କହୁଛି ବା ରହିଯାଅ। "Let's play before it gets dark." ହଉ ହଉ, ରହିଯାଅ, ମୁଁ କହୁଛି ରହିଯାଅ, ଚାଲ ଖେଳିବା ଚାଲ। ବିଫୋର୍ ଇଟ୍ ଗେଟ୍ସ ଡାର୍କ, ଅନ୍ଧାର ହେବା ପୂର୍ବରୁ ଚାଲ ଆମେ ଏ ବଲରେ ଖେଳିବା, ଠିକ ଅଛି। Who said? Gopi said. ଗୋପୀ କହିଲା, ହଉ ଛାଡ଼, ରହିଯାଅ ସମସ୍ତେ ରହ, ବର୍ତ୍ତମାନ ଆମେ ଅନ୍ଧାର ହେବା ପୂର୍ବରୁ ଚାଲ ଖେଳିବା ଏଇ ବଲ୍ଟିକୁ ନେଇକି। Then Manoj went to the goal post as he liked to be a goalkeeper. ତାପରେ କ'ଣ ହେଲା ନା ମନୋଜ, ଯିଏ ସାଙ୍ଗ ଥିଲା ମନୋଜ, ସେ ଗୋଲ ପୋଷ୍ଟ ପାଖକୁ ପଳେଇଗଲା। ଯୋଉ ହକିର ଯୋଉ ପିଲାମାନେ ଗୋଲ ପୋଷ୍ଟ ଥାଏ, ସେ ଗୋଲ ପୋଷ୍ଟ ପାଖକୁ ସେ ପଳେଇଲା। କାରଣ ହି ଲାଇକ୍ଡ, କାରଣ ସେ ଲାଇକ୍ କରୁଥିଲା, ପସନ୍ଦ କରୁଥିଲା, to be a goalkeeper, ସବୁବେଳେ ଗୋଲ କିପର ହେବା ପାଇଁ। ଠିକ ଅଛି। ତେଣୁ ମନୋଜ ଗୋଲ ପୋଷ୍ଟ ପାଖକୁ ପଳେଇଗଲା। Gopi stood at the center of the field. ଏବଂ ଗୋପୀ କ'ଣ କଲା ନା ପଡ଼ିଆର ମଝି ଭାଗରେ ଠିଆ ହେଲା, holding the hockey stick, hockey ଷ୍ଟିକ୍ଟିକୁ ଧରି ବା ସେ ହକି ବାଡ଼ିଟିକୁ ଧରି ଗୋପୀ କୋଉଠି ଠିଆ ହେଲା? ମନେ ରଖୁଥାଅ, ଏଇଟା ସବୁ କୋଶ୍ଚିନ୍ ଆସିବ ପିଲାମାନେ। ପ୍ରତ୍ୟେକ ୱାର୍ଡର ଅର୍ଥ ବୁଝିବାକୁ ଚେଷ୍ଟା କର ଏବଂ କିଛି ଯଦି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାଅ। ତାହେଲେ ଗୋପୀ ଷ୍ଟୁଡ୍, ଗୋପୀ ଠିଆ ହେଲା, ଆଟ୍ the centre, ମଝି ଭାଗରେ, ଅଫ୍ the field ମାନେ ପଡ଼ିଆର, ହୋଲ୍ଡିଂ ମାନେ ଧରିବା, ଦ ହକି ଷ୍ଟିକ୍। ତାହେଲେ ଗୋଟିଏ ହକି ଷ୍ଟିକ୍କୁ ଧରି ଗୋପୀ କେଉଁଠି ଠିଆ ହେଲା ନା ସେଣ୍ଟର ଅଫ୍ the field, ମାନେ ପଡ଼ିଆର ମଝି ଭାଗରେ। Then he passed the ball to Deepak. ଦେନ୍ ସେ କ'ଣ କଲା ନା ଦୀପକ ପାଖକୁ ସେ ବଲ୍ଟି ପାସ୍ କରିଦେଲା, ମାନେ ଫୋପାଡ଼ି ଦେଲା। ଠିକ ଅଛି। Who threw the ball towards Ramani. ଏବଂ ଦୀପକ କ'ଣ କଲା? ରମଣୀ ପାଖକୁ ସେ ବଲ୍ଟି ଫୋପାଡ଼ି ଦେଲା। ଠିକ ଅଛି। ଯିଏକି ରମଣୀ ପାଖକୁ ସେ ବଲ୍ଟି ଫୋପାଡ଼ି ଦେଲା। Then Ramani hit the ball with the stick. Then ରମଣୀ କ'ଣ କଲା? ସେ ଷ୍ଟିକ୍ ସାହାଯ୍ୟରେ ସେ ବଲ୍ଟାକୁ ହିଟ୍ କଲା ବା ବାଡ଼େଇଲା। And it went to Jay. ଏବଂ ଏହା କାହା ପାଖକୁ ଚାଲିଗଲା? ଜୟ ପାଖକୁ ସେ ବଲ୍ଟି ଚାଲିଗଲା। ଠିକ ଅଛି, ବୁଝି ହେଉଛି ପିଲାମାନେ? ତାହେଲେ ଦୀପକ ଦେଲା ରମଣୀକୁ ସେ ବଲ୍ଟି ଏବଂ ରମଣୀ ହିଟ୍ କଲା ସେ ଷ୍ଟିକ୍ ସାହାଯ୍ୟରେ, ଯାଇକି ସେ ବଲ୍ଟି କାହା ପାଖରେ ପଡ଼ିଲା ନା ଜୟ ପାଖକୁ ଗଲା। ଠିକ ଅଛି, ଦେଖିପାରୁଛ, ଏଠାରେ ଗୋଲ କିପର ହେଉଛି ଦୀପକ, ଇଏ ହେଉଛି ରମଣୀ ପିଲାମାନେ। ଠିକ ଅଛି, ପିକ୍ଚରରେ ଦେଖିପାରୁଛ। ତାହେଲେ ବର୍ତ୍ତମାନ ଜୟ ପାଖକୁ ବଲ୍ଟି ଚାଲିଗଲା। ତାପରେ "Come on, Jay, come on, play the shot and drive it towards the goal post," Manoj said loudly. କିଏ କହିଲା? ମନୋଜ ଜୋରରେ କହିଲା। Manoj said loudly. Manoj ଜୋରରେ କହିଲା, "Come on, Jay, come on, play the shot." ଗୋଟେ ଏମିତି ସଟ୍ ମାରେ, ଠିକ ଅଛି, ଯେ and drive it towards the goal post, ସେଟା ଯେମିତି ବଲ୍ଟା ଯାଇକି ଡାଇରେକ୍ଟ ଗୋଲ ପୋଷ୍ଟରେ ପଡ଼ିବ। ଠିକ ଅଛି, ଗୋଟେ ଭଲ ସଟ୍ ଦେ। ଠିକ ଅଛି, ମାନେ ଏମିତି ଗୋଟେ ସଟ୍ କରେ ବା ଏମିତି ବଲ୍ଟିକୁ ପିଟେ ଜୋରରେ, ଯାଇକି ଡାଇରେକ୍ଟ ଯେମିତି ଗୋଲ ପୋଷ୍ଟରେ ବଲ୍ଟି ପଡ଼ିବ। ଠିକ ଅଛି, କିଏ କହିଲା? ମନୋଜ କହିଲା। ତେଣୁ ଜୟ କ'ଣ କଲା? Jay tightened his wrist around the stick with the flat side touching the ball. ତେଣୁ ଜୟ କ'ଣ କଲା ପିଲାମାନେ? ସେ ଯେଉଁ ହକି ଷ୍ଟିକ୍ଟି ଧରିଥିଲା ତାର ହାତ ମୁଠାରେ, ସେ ହାତ ମୁଠାଟିକୁ ସେ କ'ଣ କଲା ନା ଟାଇଟ୍ କଲା, ଜୋରରେ ଧରିଲା। ଟାଇଟ୍ ମାନେ କ'ଣ? ପୁରା ଜୋରରେ ଜାବୁଡ଼ି ଧରିବା, ଜୋରରେ ଟାଇଟ୍ କରି ଧରିଲା। ଆରାଉଣ୍ଡ ଦ ଷ୍ଟିକ୍, ସେଇ ଷ୍ଟିକ୍ ଚାରିପାଖକୁ ବା ଷ୍ଟିକ୍ଟିକୁ, with the flat side touching the ball. ଏବଂ ଯେପରି ଯେଉଁ ଫ୍ଲାଟ୍ ସାଇଡ୍ଟି ଥିଲା, ଦେଖିପାରୁଛ ପିଲାମାନେ, ଏଇ ଯେଉଁ ସାଇଡ୍ଟା ଦେଖିପାରୁଛ, ହକି ଷ୍ଟିକ୍ର ତଳ ଭାଗଟା କେମିତି ଅଛି ନା ଗୋଟେ ଫ୍ଲାଟ୍ ଭଳି ଅଛି ଟିକେ, ଯିଏକି ଟଚ୍ କରିବ ବଲ୍କୁ। ଠିକ୍ ଅଛି, ଜୋରରେ ପୁରା ହାତ ମୁଠାଟାକୁ ଟାଣ କରିକି ସେ ଧରିଲା ଷ୍ଟିକ୍ଟିକୁ ଏବଂ କ'ଣ କଲା ନା he hit the ball. ତାପରେ ଜୋରରେ ସେ ବଲ୍ଟିକୁ ସେ ହିଟ୍ କଲା ବା ବାଡ଼େଇଲା, so hard that it went past the playground gate, ଯାହାକି ପୁରା ପ୍ଲେ ଗ୍ରାଉଣ୍ଡ ଗେଟ୍ର, ଅର୍ଥାତ୍ ଖେଳ ପଡ଼ିଆର ଗେଟ୍ର ବାହାରକୁ ଚାଲିଗଲା। ଠିକ ଅଛି, and fell into the basket of a passing scooter. ଏବଂ ଯାଇକି କେଉଁଠି ପଡ଼ିଲା? ଫେଲ୍ ମାନେ ପଡ଼ିବା, ଇଣ୍ଟୁ ଦ ବାସ୍କେଟ୍, ଗୋଟେ ବାସ୍କେଟ୍ ଭିତରେ ପଡ଼ିଲା। କୋଉ କାହାର ନା ଅଫ୍ ଏ ପାସିଂ ସ୍କୁଟର, ମାନେ ସେହି ବାଟ ଦେଇ ଅତିକ୍ରମ କରୁଥିବା, ଠିକ ଅଛି, ସେଇ ଗେଟ୍ ବାଟ ଦେଇ ଯାଉଥିବା ବା ଅତିକ୍ରମ କରୁଥିବା ଗୋଟିଏ ସ୍କୁଟରରେ ପଡ଼ିଲା ବା ସରି, ସ୍କୁଟରର ବାସ୍କେଟରେ ଯାଇକି ପଡ଼ିଲା। ଠିକ ଅଛି, ସେ ଏତେ ଜୋରରେ ପିଟିଲା ପିଲାମାନେ, ସେ ବାହାରେ, ଗେଟ୍ ବାହାରେ ରୋଡ଼ରେ ଯାଉଥିବା ଗୋଟିଏ ସ୍କୁଟରର ବାସ୍କେଟରେ ଯାଇକି ସେଇ ବଲ୍ଟି ପଡ଼ିଲା। ଠିକ ଅଛି, ବୁଝି ହେଉଛି ତ? ଦେନ୍ କ'ଣ ହେଲା? The scooterist means who ride a scooter. A person who ride a scooter is called scooterist. ମାନେ ଯିଏ ଚଳାଏ ସ୍କୁଟର, ଯିଏ ଚଳାଏ ତାକୁ କ'ଣ କୁହାଯିବ? ସ୍କୁଟରିଷ୍ଟ। Who was unaware, ଯିଏକି ଅଜଣା ଥିଲା, ମାନେ ଯେଉଁ ବଲ୍ଟି ପଡ଼ିଲା, ସ୍କୁଟର ସେ ଚଳାଉଛି ସ୍କୁଟରିଷ୍ଟଟା, ତେଣୁ ତାକୁ ଆଉ ଜଣା ନଥିଲା ଯେ ବଲ୍ଟି ଯାଇ ପଡ଼ିଲା ତା ସ୍କୁଟରଟେ। ଠିକ ଅଛି, ତା ସ୍କୁଟର ସେ ଯେଉଁ ବାସ୍କେଟରେ, ସେ ଜାଣିନଥିଲା, ସେ ଅନୱେୟାର ଥିଲା। ଠିକ ଅଛି। ଅଫ୍ what had happened, କ'ଣ ଘଟିଲା? ବଲ୍ଟା ଆସିକି ପଡ଼ିଲା ତା ବାସ୍କେଟରେ, କିନ୍ତୁ ସେ ଜାଣିଲାନି। ଠିକ ଅଛି, କାରଣ ସେ ସ୍କୁଟର ଚଲାଇକି ଯାଉଛି, ତାକୁ ଆଉ ଜଣା ପଡ଼ିଲାନି, ସେ ଶବ୍ଦରେ ସେ ଜାଣିପାରିଲା ନାହିଁ। ଡ୍ରୋଭ ପାଷ୍ଟ, ସେ ଚାଲିଗଲା। ଠିକ ଅଛି, ଡ୍ରାଇଭ୍, ଡ୍ରୋଭ, ଡ୍ରିଭେନ୍। ସେ ତାର ସ୍କୁଟର ଚଳାଇ ଚାଲିଗଲା। ସେ ଯଦି ଜାଣିଥାନ୍ତା ବଲ୍ଟା ଆସିକି ମୋର ବାସ୍କେଟରେ ପଡ଼ିଲା ବୋଲି, ହୁଏତ ସେ ରହିଥାନ୍ତା କି ପିଲାମାନଙ୍କୁ ଗାଳି କରିଥାନ୍ତା କି ପରବର୍ତ୍ତୀ ସମୟ ଯାହା ବି ହେଇଥାନ୍ତା। କିନ୍ତୁ ସେ ତ ଅଜଣା ଥିଲା, ଜାଣିନି, ସେ ଅନଆୱେର ଥିଲା। ଠିକ ଅଛି, ତେଣୁ ସେ ସ୍କୁଟରଟି ସେ ଚଳେଇକି ତା ସେ ପଳେଇଗଲା। ଯେତେବେଳେ ପଳେଇଗଲା, by the time the children ran to the gate, ସେ ସମୟରେ ପିଲାମାନେ ଗେଟ୍ ପାଖକୁ ଦୌଡ଼ିକି ଆସିଲେ, but the scooter was gone, କିନ୍ତୁ ସ୍କୁଟରଟି ଚାଲି ଯାଇଥିଲା। ଠିକ ଅଛି, ସେମାନେ ସେ ପଡ଼ିଆ ଭିତରୁ ଦୌଡ଼ିକି ଗେଟ୍ ପାଖକୁ ଆସିଲା ବେଳକୁ ଆଉ ସ୍କୁଟରଟା ଥିବ କି? କାରଣ ସ୍କୁଟର ବାଲା ଯଦି ଜାଣିଥାନ୍ତା, ସେ ସ୍କୁଟର ଚାଳକ ଯଦି ଜାଣିଥାନ୍ତା ତା ବାସ୍କେଟରେ ବଲ୍ଟା ପଡ଼ିଛି ବୋଲି, ହୁଏତ ସିଏ ଅଟକିଥାନ୍ତା। ସେ ତ ଜାଣିନି, ସେ ତ ଅଜଣା ଅଛି ବର୍ତ୍ତମାନ ପାଇଁ। ତା ସ୍କୁଟର ବାସ୍କେଟରେ ଆସିକି ବଲ୍ଟା ପଡ଼ିଲା, ସେ ଜାଣିନି, କାରଣ ସେ ଚଳାଉଥିଲା ସ୍କୁଟରଟିକୁ। କିନ୍ତୁ ପିଲାମାନେ ଯେତେବେଳେ ଗେଟ୍ ପାଖକୁ ଆସିଲା ବେଳକୁ ସେ ସ୍କୁଟରଟା ଅଲରେଡ଼ି ପଳେଇଥିଲା। And so was the ball, ଏବଂ ବଲ୍ ମଧ୍ୟ ସେଇ ତା ସ୍କୁଟରରେ ପଳେଇଥିଲା। ଠିକ ଅଛି ପିଲାମାନେ, ତାପରେ କ'ଣ ହେଲା? They looked at each other, ସେମାନେ ପରସ୍ପରକୁ ଚାହାଁ ଚାହିଁ ହେଲେ, ପରସ୍ପରକୁ ଚାହିଁଲେ, and burst into laughter, ଏବଂ ଜୋରରେ ହସିବାକୁ ଲାଗିଲେ। ଠିକ ଅଛି, ବର୍ଷ୍ଟ ଇଣ୍ଟୁ ଲାଫ୍ଟର ମିନ୍ସ ପିଲାମାନେ ସମସ୍ତେ ମିଶିକି ଜୋରରେ ହସିବାକୁ ଲାଗିଲେ। ତାର ମିନିଂ ଦେଇଛି ପିଲାମାନେ, ଏଠି ଦେଖିପାରୁଛ ତଳେ। Burst into laughter means suddenly started laughing loudly, ସମସ୍ତେ ଜୋରରେ ହସିବାକୁ ଆରମ୍ଭ କଲେ। ଠିକ ଅଛି। Recently means not long ago, ମାନେ ବହୁ ପୂର୍ବରୁ ନୁହେଁ, ଏବେ ଯେଉଁ recently. Rustling means the sound of light dry things moving together. Scooterist, a person who rides a scooter. Tighten, a hold something but to hold something more firmly. Thud means sound of heavy thing falling to the ground. Unaware means not knowing that something is happening. ଠିକ ଅଛି, ଏ ମିନିଂ ଦେଇଛି କେତୋଟି ଟିକେ ହାର୍ଡ ୱାର୍ଡ ଗୁଡ଼ିକର। ବାକି ଆଉ କିଛି ଏମିତି ଭିଡ଼ ନାହିଁ ପିଲାମାନେ। ଏଇ ବିଷୟଟିରେ କୌଣସି ୱାର୍ଡ ଏତେ ଭିଡ଼ ନାହିଁ ବା କଷ୍ଟ ନାହିଁ, ଡିଫିକଲ୍ଟ ୱାର୍ଡ ନାହିଁ ପିଲାମାନେ, ବେଶୀ ଅତି ଇଜି ୱାର୍ଡ ଗୁଡ଼ିକ ରହିଛି। ଯଦି ଦେଖିବା, ଚାରି ପାଞ୍ଚଟି ୱାର୍ଡ ଟିକେ ହାର୍ଡ ରହିଛି, ବାକି ଆଉ ସବୁ ୱାର୍ଡ ଇଜି ରହିଛି ପିଲାମାନେ। ଠିକ ଅଛି, ତୁମେମାନେ ପଢ଼ ଏବଂ ଭଲ ଭାବରେ ୱାର୍ଡ ଗୁଡ଼ିକ ପ୍ରୋନାଉନ୍ସ କର, ଉଚ୍ଚାରଣ କର। ଯେଉଁ ୱାର୍ଡଟିର ମିନିଂ ଜାଣିପାରୁନ, କମେଣ୍ଟ ମାଧ୍ୟମରେ ପଚାର। ଠିକ ଅଛି, ଏବଂ ୱାର୍ଡ ଗୁଡ଼ିକର ଅର୍ଥ ସବୁବେଳେ ଜାଣିଲେ ତୁମକୁ ଇଂଲିଶ ଇଜି ଲାଗିବ ପିଲାମାନେ। ଏବଂ ରିଡ଼ିଂ କର ବାରମ୍ବାର ଇଂଲିଶ ଗୁଡ଼ିକୁ, ଥରକୁ ଦୁଇଥର ତିନିଥର ରିଡ଼ିଂ କର। ରିଡ଼ିଂ ପ୍ରାକ୍ଟିସ୍ ହେଲେ ଇଂଲିଶ ଆହୁରି ଇଜି ଲାଗିବ। ଠିକ ଅଛି, ବୁଝିବାକୁ ଚେଷ୍ଟା କର, ତାହେଲେ ଇଂଲିଶ ଇଜି ଲାଗିବ ପିଲାମାନେ। ଇଂଲିଶ ଭିଡ଼ ନୁହେଁ ପିଲାମାନେ, ଇଂଲିଶ ହେଉଛି ସବୁଠାରୁ ଇଜି ସବଜେକ୍ଟ। ଆମକୁ ଲାଗୁଛି ଇଂଲିଶ ବହୁତ ହାର୍ଡ଼ ହୋଇଥିବ ବା କଷ୍ଟ ସବଜେକ୍ଟ ବୋଲି, କିନ୍ତୁ ଇଂଲିଶ ବହୁତ ଇଜି ସବଜେକ୍ଟ ପିଲାମାନେ। ତୁମେମାନେ ପଢ଼, ତାପରେ ଜାଣିପାରିବ ଯେ ଇଂଲିଶ କେତେ ଇଜି। ଠିକ୍ ଅଛି ପିଲାମାନେ, ଏ ଭିଡ଼ିଓଟିକୁ ଆଉ ଲଙ୍ଗ୍ କରିବା ନାହିଁ। ଯଦି ପିଲାମାନେ ମୋର ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ ବା ମତାମତ ଜଣାନ୍ତୁ ଏବଂ ଲାଇକ୍ ଆଉ ଅଧିକରୁ ଅଧିକ ସେୟାର ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ଠିକ୍ ଅଛି ପିଲାମାନେ, ଲାଇକ୍ ଟୋଟାଲ ଆସୁନାହିଁ ଭିଡ଼ିଓରେ।
ଏବଂ ଯେତିକି ଲାଇକ୍ ଆସିବ, ଆମମାନଙ୍କୁ ସେତିକି ଭଲ ଲାଗିବ ପିଲାମାନେ, ଭିଡ଼ିଓ କରିବା ପାଇଁ ଉତ୍ସାହିତ ହେବୁ ଆମେମାନେ। ଠିକ୍ ଅଛି, ତୁମମାନଙ୍କ ପାଇଁ ଆମେ କଷ୍ଟ କରିକି ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛୁ। ପ୍ରତ୍ୟେକ କ୍ଲାସର 2 ଠାରୁ ବା 1 ଠାରୁ ପୁରା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ଚ୍ୟାନେଲରେ ତୁମେମାନେ ନୂଆ ବହି ଯେତେ ସବୁ ଆସିଛି, ସମସ୍ତ ବହିର ମାନେ ଏକ୍ସପ୍ଲେନେସନ୍ ସହିତ କୋଶ୍ଚିନ୍ ଆନ୍ସର ପାଇପାରିବ। ଠିକ୍ ଅଛି ପିଲାମାନେ, ତେଣୁ ରହୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।